ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗରଡ଼ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ବିଶେଷ କରି ସିନ୍ଧାର ଦୁଇଟି ୱାର୍ଡରେ ଅନେକ ଜାଗାରେ ପାଇପ୍ ଫାଟିଥିବାରୁ ତାହା ମରାମତି ନ ହେବା ଫଳରେ ରାସ୍ତା ଓ ଗାଁରେ ବେଳେବେଳେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ସରକାରଙ୍କ ବସୁଧା ଯୋଜନା କିଛି କାମ କରୁନଥିବା ବେଳେ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏ ବିଷୟରେ ଯନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। କିଛି ଗ୍ରାମବାସୀ ମିଡିଆ ସାମ୍ନାରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ, କିଭଳି ପିଇବା ପାଣି ଟୋପେ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି।
ପାଣିର ଏତେ ପ୍ରୋବ୍ଲେମ୍, ସେଟା ନ କହିଲେ ଚଳିବ। ସରକାର ବସେଇଛନ୍ତି ପାଣି ଟାଙ୍କି, କନେକ୍ସନ୍ ଦେଇଛନ୍ତି, କିନ୍ତୁ ଲାଇନ୍ ନଥିଲେ ପାଣି ନାହିଁ। ଟାଙ୍କିରେ ପାଣି ଲୋଡ଼ ହେଉନାହିଁ। କେବଳ ଯେତିକି ସକାଳେ 2 ଘଣ୍ଟା, 4ଟା ବେଳେ 2 ଘଣ୍ଟା ଦେଉଛନ୍ତି। ଲାଇନ୍ ଥିଲେ ଦେବେ, ଲାଇନ୍ ନଥିଲେ ପାଣି ନାହିଁ। ବର୍ତ୍ତମାନ ମୋର ଗୋଟେ ଫଙ୍କସନ୍ ହେଉଛି, 500 ଲୋକ ଖାଇବେ, କିନ୍ତୁ ପାଣି ନାହିଁ।
ପାଣି ତ ଥାଇକିରି ଆମେ ପାଣି ପାଇପାରୁନୁ। ଆଉ ପାଣି ଲାଇନ୍ ଥିଲେ ପାଣି ଭାସୁଛି ଗାଁ ସାରା। ଆଉ ପାଣି ଯଦି ଲାଇନ୍ ନାହିଁ, ଆମେ ପାଣି ଟୋପାଏ ପାଇପାରୁନୁ। ଏଇଭଳି ଅବସ୍ଥା ସମସ୍ୟାରେ ଅଛୁ।
ହେଲାଣି 4-5 ମାସ ହେଲାଣି, ବର୍ଷେ ହେଲାଣି ତ ପାଣି ସବୁ ଲିକ୍ କରୁଛି। ଆମର ଏଇ ଦାଣ୍ଡ ଆଗରେ ବି 4-5 ମାସ ହେଲାଣି, କହିଲା ବେଳକୁ ଶୁଣୁନାହାନ୍ତି। ଇନକ୍ୱାରି ବି ଆସିଲେ କିଛି କରୁନାହାନ୍ତି, ଏମିତି ଆଉ।
ଯେଉଁ କଣ୍ଟ୍ରାକ୍ଟର ଏଠି ପାଇପ୍ ଇଏ ଯେଉଁ କରିଛି, ସେମାନେ ଟାଙ୍କିରେ ପାଣିଟା ଲୋଡ଼ କରୁନାହାନ୍ତି। ଟାଙ୍କିରେ ଲୋଡ଼ କରୁନାହାନ୍ତି। ଯେତେବେଳେ ଲାଇନ୍ ନାହିଁ, ପାଣି ବନ୍ଦ। ଆଉ ପାଇପ୍ ଲାଇନ୍ଟା ପ୍ରାୟ ଲିକେଜ୍, 5-7 ଜାଗା ଲିକେଜ୍ ହେଇଯାଇଛି, ପାଣି ବାହାରେ ଚାଲୁଛି। କହିଲେ ବି ଶୁଣୁନାହାନ୍ତି। ସେ କଣ୍ଟ୍ରାକ୍ଟର ବି ଆସିଥିଲେ, ତାଙ୍କୁ ଆମେ କହିଲୁ, ସେ କହିଲେ ହଁ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ଆସିଲେନି ନା କିଛି କଲେନି।
କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ସତ୍ୟମ ଟିଭି।